ଆପଣଙ୍କ ପିଲା ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଅଛି କି? ଅନଲାଇନ୍ କ୍ଲାସ୍ ପରେ ସେ କରୁଛି କ'ଣ? ଖାଲି ସମୟରେ ଇଣ୍ଟରନେଟ୍ ଆଗରେ ବସୁଛି କି? ସାଇବର ସୁରକ୍ଷା ନେଇ ସଚେତନ ଅଛନ୍ତି ତ? କେଜିରୁ ପିଜି, କରୋନା ସମୟରେ ଅନଲାଇନ୍ ଶିକ୍ଷା ଯୋଗୁଁ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। 2 ଘଣ୍ଟା ପଢ଼ିବା ପରେ ଛାତ୍ରଛାତ୍ରୀ ଫୋନ୍ରେ କ'ଣ କରୁଛନ୍ତି ସେ ସମ୍ପର୍କରେ ଅଜ୍ଞ ଅଭିଭାବକ। କିଛି ଛାତ୍ରଛାତ୍ରୀ ଏହାର ବିପରୀତ ଦିଗ ପ୍ରତି ଆକର୍ଷିତ ହୋଇ କାମ ଚଳାଇଛନ୍ତି। କୁନି କୁନି ପିଲା ତ ବିଭିନ୍ନ ଆପ୍ ସମ୍ପର୍କରେ ଜାଣି ବି ନାହାନ୍ତି, ଯାହାକୁ କ୍ଲିକ୍ କରିବା ପରେ ତଥ୍ୟ ହେରଫେର ହେଉଛି। ଟେକ୍ନୋଲୋଜିର ଏପରି ଅପବ୍ୟବହାରର ମୁଖ୍ୟ କାରଣ ସାଇବର ସଚେତନତାର ଅଭାବ, ଯାହାକୁ ଦୂର କରିବାକୁ କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମ ଆରମ୍ଭରେ ହିଁ ସାଇବର ସୁରକ୍ଷା ସଚେତନତା ଶିକ୍ଷା ପ୍ରଦାନ କରିବାର ଯୋଜନା କରିଛନ୍ତି। ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଓ ଆଇଆଇଟିରେ ପଢ଼ାଯିବ। ବିଶ୍ୱବିଦ୍ୟାଳୟ ଓ ଏହାର ଅଧୀନରେ ଥିବା ଡିଗ୍ରୀ କଲେଜରେ ଏହା ପଢ଼ାଇବାର ଖସଡ଼ା ପ୍ରସ୍ତୁତ କରିବାକୁ କୁଳପତିମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛି ୟୁଜିସି।
ଟୁ ବିଗିନ୍ ୱିଥ୍ ଆମକୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ କରିବାକୁ ପଡ଼ିବ, ସୋ that ଅନ୍ୟମାନେ ଜାଣିବେ କ'ଣ ସାଇବର ସିକ୍ୟୁରିଟି କୋର୍ସ। ଆଉ ତାପରେ ଆମେ ଏମ୍ଓୟୁ କରିକିରି, ଆମର ତ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ୟୁନିଭର୍ସିଟିରେ, ସେଇଟା ବହୁତ ଭଲ ହେବ। ଏଇଟା ନିହାତି ଦରକାର, ସବୁ ଡିଷ୍ଟ୍ରିକ୍ଟରେ ପୁଣି ଦରକାର। ତେଣୁ ଏଇଟା ଗୋଟେ ପ୍ଲାନ୍ଟା କରିକିରି ଇମ୍ପ୍ଲିମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ନେସେସରି।
ଯେହେତୁ ଆମେ ୟୁଥ୍ ଅଛୁ, ଆମେ ବହୁତ ସାରା ଆପ୍ ୟୁଜ୍ କରୁଛୁ ଯେହେତୁ, ତ ଆମମାନଙ୍କ ପାଇଁ ବି ସାଇବର ସିକ୍ୟୁରିଟି ନିହାତି ଭାବେ ହେଲ୍ପଫୁଲ୍ ରହିବ କି ଆମେ ଜାଣିଛୁ କିଛିଟା, କିନ୍ତୁ ତାଠୁ ବେଟର୍ ମାନେ ତାପରେ ନଲେଜ୍ ଉପରେ ଆହୁରି କ୍ଲିୟରାନ୍ସ ଆଣିବା ପାଇଁ ହେଲେ ଆମକୁ ବି ସାଇବର ସିକ୍ୟୁରିଟି ନିହାତି ଦରକାର।
ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସାଇବର ସେଲ୍ ସହ କୁଳପତିମାନଙ୍କ ବୈଠକ ବସିବ, କାରଣ ସାଇବର ସୁରକ୍ଷା ସଚେତନତା ନେଇ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ହୁଏତ ଶିକ୍ଷାବିତ୍ମାନଙ୍କୁ ସେମାନଙ୍କ ବୈଷୟିକ ଟିମ୍ ପ୍ରାଥମିକ ପ୍ରଶିକ୍ଷଣ ଦେବେ। ଏହାସହ ଏନ୍ଆଇସି ସହ ମଧ୍ୟ ସହବନ୍ଧିତାରେ ସାଇବର ସୁରକ୍ଷା ସଚେତନତା ଶିକ୍ଷା ପ୍ରଦାନ କରାଯିବ। ତେବେ ବିଶେଷଜ୍ଞଙ୍କ ମତ, ଥିଓରି ବଦଳରେ ସାଇବର ସୁରକ୍ଷା ସଚେତନତା ନେଇ ପ୍ରାକ୍ଟିକାଲ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଲେ ଲାଭ ମିଳିବ।
କୋର୍ସ ହେଉଛି, କୋର୍ସଟା ବେଶୀ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେବା ଦରକାର ଥିଓରି ଅପେକ୍ଷା। ଥିଓରିରୁ ପିଲାମାନେ ଯେତିକି ଶିଖିବେନି, ପ୍ରାକ୍ଟିକାଲ ଦେଖିକି ଶିଖିଯିବେ। ସେଥିପାଇଁ ମୋ ମତରେ ପ୍ରାକ୍ଟିକାଲ ବେଶୀ ହେବା ଦରକାର। ଆଉ ପିଲାଙ୍କର ଏଇଥିରୁ ଯେଉଁ କୋର୍ସ ଦିଆହବ, ସେଥିରେ କ'ଣ ହବ ନା ସେମାନେ ଜାଣିପାରିବେ ହ୍ୱାଟ୍ସଆପ୍ ଯେଉଁ ୟୁଜ୍ କରୁଛନ୍ତି, କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର।
ବିଦେଶୀ କମ୍ପାନୀ ଏପରି ବି ଟେକ୍ନୋଲୋଜି ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଘରେ ବସି ଆପଣଙ୍କ ଡାଟା ହ୍ୟାକ୍ କରିଦେବେ, ଯାହା ଦେଶରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ଆଣିପାରେ। ଏହାକୁ ଦୂର କରିବାର ଏକମାତ୍ର ଉପାୟ ହେଉଛି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ସାଇବର ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।